ନାଇଁ, ମୁଁ ତ ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଛି ଆଗରୁ, ଏବଂ ମୋର ସାନ ପୁଅ ସମରେନ୍ଦ୍ର ମିଶ୍ର ସେ ନିର୍ବାଚନ ଲଢ଼ିବା ଆପାତତଃ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସବୁ କଥା ନିର୍ଭର କରେ ହାଇକମାଣ୍ଡ ଉପରେ। ମୋର ବିଶ୍ୱାସ ହାଇକମାଣ୍ଡ ମଧ୍ୟ ସେଥିରେ ସହମତି ପ୍ରକାଶ କରିବ। ସେଇଟା ତ ହାଇକମାଣ୍ଡ ମାନେ ଟିକଟ ଯଦି ପାଆନ୍ତି, ଏବଂ ଟିକଟ ପାଇବାର ଏକରକମ ନିଶ୍ଚିତ।
ପୂର୍ବରୁ ଏମପି ପାଇଁ ଲଢ଼ିଥିଲେ।
ନାଇଁ, ଏଥର ସେ ଏମପି ପାଇଁ ଲଢ଼ିବନି, ଏଥର ବିଧାନସଭା ପାଇଁ ଲଢ଼ିବ। ପଦଯାତ୍ରା ହେଇଥିଲା ସକମାରୁ ଫାସଡ଼, କିନ୍ତୁ ତାର ଆଗରୁ ରାଣୀପଲ୍ଲୀରେ ବି କିଛି କାର୍ଯ୍ୟକ୍ରମ ଥିଲା। ଏ ପଦଯାତ୍ରାରେ ତିନିଟା ପଞ୍ଚାୟତର ଲୋକ ସମାବେଶ ହେଇଥିଲେ, ଖଳିଆପାଲି, ସକମା, ମନିରା, ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ।